ଧସିଲା ନିର୍ମାଣାଧୀନ କଲଭର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଅନ୍ତର୍ଗତ ମଧୁପୁର ମାଳିସାହି ସଂଯୋଗ ରାସ୍ତାରେ ଜଳ ସମ୍ପଦ ବିଭାଗର ନିର୍ମାଣାଧୀନ କଲଭର୍ଟ ହଠାତ୍ ଧସି ପଡ଼ିଥିବା ଅଭିଯୋଗ ହୋଇଛି। କଲଭର୍ଟଟି ସମ୍ପୂର୍ଣ୍ଣ କାମ ଶେଷ ହେବା ପୂର୍ବରୁ ଧସିଯିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଜନ ଅସନ୍ତୋଷ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ବ୍ୟବସାୟ ବୈଷୟିକ ତ୍ରୁଟି ଯୋଗୁଁ କଲଭର୍ଟଟି ଧସି ଯାଇଥାଇପାରେ। ଏହାଦ୍ୱାରା ସରକାରୀ ଅର୍ଥର ଅପବ୍ୟୟ ହୋଇଥିବା ସହ ଭବିଷ୍ୟତରେ ଯାତାୟାତ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଗୁଣାତ୍ମକ ମାନଦଣ୍ଡ ଅନୁସାରେ ପୁନଃ କଲଭର୍ଟ ନିର୍ମାଣ କରିବାକୁ ସ୍ଥାନୀୟବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି।
କୁଆଡ଼େ ଫାଟିକି କଲଭର୍ଟ ଶୋଇ ପଡ଼ିଲାଣି। ଏ ଯେଉଁ ପ୍ରୋଜେକ୍ଟ ବହୁ କଷ୍ଟରେ ଲୋକଙ୍କର ଡିମାଣ୍ଡ ଅନୁସାରେ ହେଇଛି, କିନ୍ତୁ ଏଟା ଦାବି ରହୁଛି କି ଏ ରାସ୍ତା ଗୋଟେ ଆମର ଚିରାଚରିତ 50 ବର୍ଷରୁ ଉର୍ଦ୍ଧ୍ୱର ଡିମାଣ୍ଡ, ଏ ରାସ୍ତାକୁ ସଠିକ ଢଙ୍ଗରେ କରାଯାଉ। ଏଠି ଯେଉଁମାନେ ମଧୁଚନ୍ଦ୍ରିକା ସାଜି ହରିଲୁଟ୍ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧସିଲା ନିର୍ମାଣାଧୀନ କଲଭର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଅନ୍ତର୍ଗତ ମଧୁପୁର ମାଳିସାହି ସଂଯୋଗ ରାସ୍ତାରେ ଜଳ ସମ୍ପଦ ବିଭାଗର ନିର୍ମାଣାଧୀନ କଲଭର୍ଟ ହଠାତ୍ ଧସି ପଡ଼ିଥିବା ଅଭିଯୋଗ ହୋଇଛି। କଲଭର୍ଟଟି ସମ୍ପୂର୍ଣ୍ଣ କାମ ଶେଷ ହେବା ପୂର୍ବରୁ ଧସିଯିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଜନ ଅସନ୍ତୋଷ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ବ୍ୟବସାୟ ବୈଷୟିକ ତ୍ରୁଟି ଯୋଗୁଁ କଲଭର୍ଟଟି ଧସି ଯାଇଥାଇପାରେ। ଏହାଦ୍ୱାରା ସରକାରୀ ଅର୍ଥର ଅପବ୍ୟୟ ହୋଇଥିବା ସହ ଭବିଷ୍ୟତରେ ଯାତାୟାତ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଗୁଣାତ୍ମକ ମାନଦଣ୍ଡ ଅନୁସାରେ ପୁନଃ କଲଭର୍ଟ ନିର୍ମାଣ କରିବାକୁ ସ୍ଥାନୀୟବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି।
କୁଆଡ଼େ ଫାଟିକି କଲଭର୍ଟ ଶୋଇ ପଡ଼ିଲାଣି। ଏ ଯେଉଁ ପ୍ରୋଜେକ୍ଟ ବହୁ କଷ୍ଟରେ ଲୋକଙ୍କର ଡିମାଣ୍ଡ ଅନୁସାରେ ହେଇଛି, କିନ୍ତୁ ଏଟା ଦାବି ରହୁଛି କି ଏ ରାସ୍ତା ଗୋଟେ ଆମର ଚିରାଚରିତ 50 ବର୍ଷରୁ ଉର୍ଦ୍ଧ୍ୱର ଡିମାଣ୍ଡ, ଏ ରାସ୍ତାକୁ ସଠିକ ଢଙ୍ଗରେ କରାଯାଉ। ଏଠି ଯେଉଁମାନେ ମଧୁଚନ୍ଦ୍ରିକା ସାଜି ହରିଲୁଟ୍ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧସିଲା ନିର୍ମାଣାଧୀନ କଲଭର୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଅନ୍ତର୍ଗତ ମଧୁପୁର ମାଳିସାହି ସଂଯୋଗ ରାସ୍ତାରେ ଜଳ ସମ୍ପଦ ବିଭାଗର ନିର୍ମାଣାଧୀନ କଲଭର୍ଟ ହଠାତ୍ ଧସି ପଡ଼ିଥିବା ଅଭିଯୋଗ ହୋଇଛି। କଲଭର୍ଟଟି ସମ୍ପୂର୍ଣ୍ଣ କାମ ଶେଷ ହେବା ପୂର୍ବରୁ ଧସିଯିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଜନ ଅସନ୍ତୋଷ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ଏବଂ ବ୍ୟବସାୟ ବୈଷୟିକ ତ୍ରୁଟି ଯୋଗୁଁ କଲଭର୍ଟଟି ଧସି ଯାଇଥାଇପାରେ। ଏହାଦ୍ୱାରା ସରକାରୀ ଅର୍ଥର ଅପବ୍ୟୟ ହୋଇଥିବା ସହ ଭବିଷ୍ୟତରେ ଯାତାୟାତ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଗୁଣାତ୍ମକ ମାନଦଣ୍ଡ ଅନୁସାରେ ପୁନଃ କଲଭର୍ଟ ନିର୍ମାଣ କରିବାକୁ ସ୍ଥାନୀୟବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଛି।
କୁଆଡ଼େ ଫାଟିକି କଲଭର୍ଟ ଶୋଇ ପଡ଼ିଲାଣି। ଏ ଯେଉଁ ପ୍ରୋଜେକ୍ଟ ବହୁ କଷ୍ଟରେ ଲୋକଙ୍କର ଡିମାଣ୍ଡ ଅନୁସାରେ ହେଇଛି, କିନ୍ତୁ ଏଟା ଦାବି ରହୁଛି କି ଏ ରାସ୍ତା ଗୋଟେ ଆମର ଚିରାଚରିତ 50 ବର୍ଷରୁ ଉର୍ଦ୍ଧ୍ୱର ଡିମାଣ୍ଡ, ଏ ରାସ୍ତାକୁ ସଠିକ ଢଙ୍ଗରେ କରାଯାଉ। ଏଠି ଯେଉଁମାନେ ମଧୁଚନ୍ଦ୍ରିକା ସାଜି ହରିଲୁଟ୍ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।